ଜିଲ୍ଲାରେ ଜାନୁଆରୀ 16 ତାରିଖରୁ ଜିଲ୍ଲାରେ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଫେବୃଆରୀ 10 ତାରିଖ ସୁଦ୍ଧା ଜିଲ୍ଲାର କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦେବା ପାଇଁ ସ୍ଥିର କରିଛନ୍ତି। ସେହିପରି ବରଗଡ଼ ଜିଲ୍ଲା ଘେନ୍ସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିର୍ଜି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଡାକ୍ତର ସମୀର ପଣ୍ଡା, ସୋହେଲା ଡାକ୍ତର ସୁଦାମ ଚରଣ ପାଣିଗ୍ରାହୀ, ବରଗଡ଼ ଡାକ୍ତର ସଦାନନ୍ଦ ମହାପାତ୍ର ବିଡିଏମ୍ ସୋହେଲାଙ୍କର ତତ୍ତ୍ୱାବଧାନରେ ଘେନ୍ସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିରଜାମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 117 ଜଣ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହି ଟିକାକରଣ କାର୍ଯ୍ୟକ୍ରମରେ ଘେନ୍ସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବବିଲି ବାଗ HW, Binodini Bag HW, Anjali Bag HW, Upakanta Senapati HW ଏବଂ କୈଳାସ ପ୍ରଧାନ HW ପ୍ରଥମ କରୋନା ଟିକା ଦେବାରେ ସାହାଯ୍ୟ କରିଥିଲେ। ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ଯେଉଁମାନଙ୍କ ପାଖକୁ ମେସେଜ ଆସିବା ସତ୍ତ୍ୱେ ବି କରୋନା ଟିକା ନେଉନାହାନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମାଗଣା ଟିକା ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି ଏବଂ ଯେଉଁମାନଙ୍କ ପାଖକୁ କରୋନା ଟିକା ନେବା ପାଇଁ ମେସେଜ ଆସୁଛି, ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।